ଆମେ କ'ଣ କରୁଥିଲେ ନା କଦଳୀ ବାହୁଙ୍ଗାରେ ଡଙ୍ଗା ଭସାଉଥିଲେ, କିନ୍ତୁ ଏଇ ଯେଉଁ ଆମର ପ୍ରାକୃତିକ ଯେଉଁ ଗୋମାତାର ଯେଉଁ ରହୁଛି ଗୋମୟ ଗୋବରରେ ଆମେ ଡଙ୍ଗା ତିଆରି କରିଛନ୍ତି ଆମ କଳିଙ୍ଗ ସେନାର ଏ ଯେଉଁ ଅଛନ୍ତି ଗୋ ସେବକ ମାନେ।
ଲୋକମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ତାର ତାତ୍ପର୍ଯ୍ୟ ଏ କି ଲୋକମାନେ ଜାଣନ୍ତୁ କି ଗୋବରରୁ ତିଆରି ଡଙ୍ଗାର ଗୁଣବତ୍ତା କ'ଣ। ପାଣିରେ ପଡ଼ିଗଲା ପରେ 3 ଘଣ୍ଟା ପରେ ଇଏ ମେଲ୍ଟ ହେଇଯାଉଛି ଆଉ ମାଛ ଆଉ ଯେଉଁ ଜଳରେ ଯେଉଁ ଜୀବଜନ୍ତୁ ରହୁଛନ୍ତି ତାଙ୍କର ଖାଦ୍ୟ ହେଇଯାଉଛି। ତ ଆମେ ଗୋଟେ ପରିବେଶ ଆଉ ଗୋଟେ ସୁନ୍ଦର ପର୍ଯ୍ୟାବରଣକୁ ସୁରକ୍ଷିତ ରଖିବା ପାଇଁ ଆମେ ଏ ନିଷ୍ପତ୍ତିଟା ନେଇଛୁ।
ଆଉ ଯେଉଁ ଡଙ୍ଗା ଦ୍ୱାରା ଆମେ ପୂର୍ବପୁରୁଷରୁ ଦେଖୁଥିଲେ ଯେ କଦଳୀ ପାଟୁକାରେ ଡଙ୍ଗା ତିଆରି ହେଉଥିଲା, ତାହା ସମାଜରେ ଏକ ଉଦାହରଣ ସୃଷ୍ଟି ହେଉଥିଲା। କିନ୍ତୁ ଆଜି ସମାଜରେ ପରିବେଶକୁ ପ୍ରଦୂଷିତ କରାଯାଉଛି। ଦେଖନ୍ତୁ, କାଗଜରେ ଡଙ୍ଗା ହେଉଛି କିମ୍ବା ଜରିରେ ଡଙ୍ଗା ହେଉଛି, ସୋଲରେ ଡଙ୍ଗା ହେଉଛି, ତ ତା ଦ୍ୱାରା କି ପାଣି ପ୍ରଦୂଷିତ ହେଉଛି କିମ୍ବା ପରିବେଶ ନଷ୍ଟ ହେଉଛି। ତ ସେଥିପାଇଁ ଆମେ ଚିନ୍ତା କଲୁ ଯେ ଯେହେତୁ ଗୋମାତାଙ୍କର ସେବାରେ ଆମେ ନିୟୋଜିତ ଅଛୁ, ତ ସେଥିପାଇଁ ଆମେ ଚାହିଁଲୁ ଯେ ଗୋବର ଦ୍ୱାରା କିଛି ଡଙ୍ଗା ତିଆରି କରିବୁ କିମ୍ବା ପ୍ରସ୍ତୁତ କରିବୁ, ତାହା ସମାଜକୁ ଏକ ପରିବର୍ତ୍ତନ ପାଇଁ, ଏକ ବିଚାର ପାଇଁ, ଏକ ନୂଆ ଦିଗ୍ଦର୍ଶନ ପାଇଁ ଡଙ୍ଗାଟିକୁ ଆମେ ସମାଜକୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଉ।
ଏଇଟା ବାୟୋଡିଗ୍ରେଡେବଲ୍ ଆଉ ଆମର ଆଟମସ୍ଫିୟରକୁ କୌଣସି ପଲ୍ୟୁସନ୍ କରିବାର ନାହିଁ। ତେଣୁ ମୋତେ ଏଇଟା ବହୁତ ଭଲ ଲାଗିଲା। ମୋର ମୂଳରୁ ଏସବୁରେ ବହୁତ ଲାଇକିଂ, ମାନେ ମୁଁ ଘରେ ବି ସେମିତି ସବୁ ଅଯଥାରେ ମୁଁ ଇଏ କରେନି। ଇଭେନ୍ ପଲିଥିନ୍ କ୍ୟାରି ବ୍ୟାଗ୍ ବି ଯାହା ତାକୁ ସବୁବେଳେ ରିୟୁଜ୍ କରେ।